ଟନେଲରୁ ବାହାରିଲେ ନବରଙ୍ଗପୁର ଡାବୁଗାଁ ବ୍ଲକ ତାଲବେଡ଼ା ଗାଁର ଭଗବାନ ଭତ୍ରା। ଉଦ୍ଧାରକାରୀ ଦଳର କଠିନ ପରିଶ୍ରମ ପରେ ସେ ଉଦ୍ଧାର ହୋଇଛନ୍ତି, ଯାହାକୁ ନେଇ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଭଗବାନଙ୍କ ଘରେ ଗ୍ରାମବାସୀଙ୍କ ଭିଡ଼ ଜମୁଛି। ଗ୍ରାମବାସୀ ବାଣ ଫୁଟାଇ ଖୁସି ମନାଇଛନ୍ତି। ପୁରୁଷମାନେ ସେମାନଙ୍କର ପାରମ୍ପରିକ ବାଜା ବଜାଇ ସ୍ୱାଗତ କରିଛନ୍ତି। ଦେଢ଼ ବର୍ଷ ଧରି ବାହାରେ କାମ କରିବା ପାଇଁ ଯାଇଥିବା ଭଗବାନ ଚଳିତ ମାସ ଘରକୁ ଫେରିଥାନ୍ତେ। ତେବେ ଘରକୁ ଫେରିବା ପୂର୍ବରୁ ସେ ଟନେଲରେ ଫସିଯାଇଥିଲେ। ଚାରି ଭାଇଙ୍କ ମଧ୍ୟରେ ଦ୍ୱିତୀୟ ଭଗବାନ ଭତ୍ରା ଶ୍ରମିକ ଭାବେ ପ୍ରଥମେ ଚେନ୍ନାଇ ଏବଂ ପରେ ଉତ୍ତରାଖଣ୍ଡକୁ ଯାଇଥିଲେ। ଟନେଲରେ ଭଗବାନ ଫସିଥିବା ଜାଣିବା ପରେ ଘରେ ଥିବା ତାଙ୍କ ଭାଇ ଭାଉଜ, ଅନ୍ୟାନ୍ୟ ପରିବାର ବର୍ଗ ଚିନ୍ତିତ ହୋଇଯାଇଥିଲେ। ତ ଭଗବାନଙ୍କୁ ଭେଟିବା ପାଇଁ ତାଙ୍କ ଭାଇ ଫୁଲଚନ୍ଦ୍ର ଭତ୍ରା ପ୍ରଶାସନ ସହଯୋଗରେ ସେ ସ୍ଥାନକୁ ଯାଇଛନ୍ତି। ନବରଙ୍ଗପୁରର ଭଗବାନ ଭତ୍ରା ବର୍ତ୍ତମାନ ବାହାରି ସାରିଛନ୍ତି ଟନେଲରୁ ଏବଂ ସେ ଘରେ ପହଞ୍ଚିବା ପୂର୍ବରୁ ହିଁ ଉତ୍ସବର ମାହୋଲ ତାଙ୍କ ଗାଁରେ ଦେଖିବାକୁ ମିଳିଛି। ଭଗବାନଙ୍କ ଘରେ ଗ୍ରାମବାସୀଙ୍କର ଭିଡ଼ ଜମିଛି। ଘରକୁ ଫେରିବା ପୂର୍ବରୁ ଟନେଲରେ ଫସି ଯାଇଥିଲେ ଭଗବାନ ଭତ୍ରା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଭାଇ ଭାଉଜ ସମସ୍ତେ ଆଗ୍ରହ କରିଥିଲେ ପ୍ରଶାସନ ନିକଟରେ, କିପରି ଭଗବାନଙ୍କୁ ସକୁଶଳ ଉଦ୍ଧାର କରି ଅଣାଯାଉ ତାଙ୍କ ଘରକୁ। ଏନେଇ ପ୍ରଶାସନିକ ସହାୟତା ମଧ୍ୟ ସେମାନେ କାମନା କରିଥିଲେ ଏବଂ ସେହି କ୍ରମରେ ଯେତେବେଳେ ଏ ପୁରା ଘଟଣା ଉପରେ ନଜର ରଖାଯାଇଥିଲା, ଯେତେବେଳେ ପୁରା ଘଟଣା ଘଟିଲା, ସେତେବେଳଠାରୁ ହିଁ ଏହାକୁ ମନିଟରିଂ କରାଯାଉଥିଲା। ପରିବାର ଲୋକଙ୍କୁ ମଧ୍ୟ ଅବଗତ କରୁଥିଲେ ସ୍ଥାନୀୟ ଅଧିକାରୀମାନେ ଏବଂ ପୂର୍ବରୁ ଶ୍ରମମନ୍ତ୍ରୀ ଶାରଦା ନାୟକ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ବର୍ତ୍ତମାନ ଭଗବାନ ବାହାରିବା ପରେ ଗାଁରେ ଖୁସିର ମାହୋଲ।